ତ ଆମର ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ ଆଜି ଆମର କେଉଁ ରିଲେଟେଡ୍ ଟପିକ୍ ରହିବ। ଆଜି ରହିବ ଆମର ଯେଉଁମାନେ +2 ପଢ଼ୁଛନ୍ତି କିମ୍ବା +3 ପଢ଼ୁଛନ୍ତି କିମ୍ବା କମ୍ପ୍ଲିଟ୍ କରିସାରିଛନ୍ତି, 2-3 ବର୍ଷ ହେବ ଜଷ୍ଟ କମ୍ପ୍ଲିଟ୍ କରିଛନ୍ତି, ତାଙ୍କ ପାଇଁ ଆମର ରହିବ ଆଜି ଟପିକ୍ଟା। ଆଜି କ'ଣ ଦେଖିବା ନା ଯେଉଁ ଓଡ଼ିଶାରେ ଯେତେ ବି ଜବ୍ ଭ୍ୟାକେନ୍ସି ରହୁଛି +2 ପରେ କିମ୍ବା +3 ପରେ କିମ୍ବା 10th ପରେ, ତ ତା ବିଷୟରେ ଡିଟେଲରେ ଦେଖିବା କେଉଁ କେଉଁ ଜବ୍ ଭ୍ୟାକେନ୍ସି ରହୁଛି ବା କେଉଁ କେଉଁ ଜବ୍ ଭ୍ୟାକେନ୍ସି ଆସେ, ତାର କ୍ୱାଲିଫିକେସନ୍ କ'ଣ, ଆମେ ସବୁ ଡିଟେଲରେ ଡିସ୍କସନ୍ କରିବା। ତା ସହିତ କ'ଣ ଦେଖିବା ନା କେଉଁଠୁ ପଢ଼ିବେ ଆପଣମାନେ, କେମିତିକା ପଢ଼ିବେ, ତ ସେସବୁ ଡିଟେଲରେ ଡିସ୍କସନ୍ କରିବୁ ଆମେ। ଆଜି ଆମେ ଦେଖିବା ଓଡ଼ିଶା ଓରିଏଣ୍ଟେଡ୍ ଦେଖିବୁ, ଓଡ଼ିଶାରେ କେଉଁ କେଉଁ ଜବ୍ ଭ୍ୟାକେନ୍ସି ରହୁଛି। ତାପରେ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବୁ ନା ଯେଉଁ ସେଣ୍ଟରରେ ଯେଉଁ ଜବ୍ ଗୁଡ଼ାକ ବାହାରୁଛି, ସେଣ୍ଟ୍ରାଲ ଜବ୍ ଗୁଡ଼ାକ, ସେଗୁଡ଼ାକ ଆମେ ଡିସ୍କସନ୍ କରିବା। ଆଜି ଷ୍ଟେଟ୍ ଜବ୍ ବିଷୟରେ ଦେଖିବୁ। କ'ଣ କ'ଣ ଦେଖିବା ଆମେ? ଏଜ୍ କେତେରୁ କେତେ, କେଉଁ କେଉଁ ଜବ୍ର ଏଜ୍ କେତେରୁ କେତେ, ଆଉ କେଉଁ କେଉଁ ଜବ୍ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ କ'ଣ ରହିବ, ତାର କ୍ୱାଲିଫିକେସନ୍ କ'ଣ ମାଗୁଛି, ଯେତେ ବି ଜବ୍ ଅଛି +2 ପରେ କେଉଁ କେଉଁ ଜବ୍ ଗୁଡ଼ା ପକେଇ ପାରିବେ, +3 ପରେ କେଉଁ କେଉଁ ଜବ୍ ଗୁଡ଼ା ପକେଇ ପାରିବେ। ଏମିତିଆ କି ବହୁତ ଗୁଡ଼ା ଜବ୍ ଅଛି ଆପଣମାନଙ୍କୁ ଜଣା ବି ନାହିଁ ଯେ ଜବ୍ ଭ୍ୟାକେନ୍ସି ବାହାରେ ବୋଲି। କ୍ଲିୟର ହେଉଛ? ଆପଣମାନଙ୍କୁ ଏତିକି ଜଣା ଅଛି ଯେ ହଁ, ଆମକୁ ଯେତିକି ଦେଖାଯାଉଛି ଏଇ ଚାକିରି ଯେ ହଁ ସେଇ ଚାକିରି ଗୁଡ଼ା ଅଛି, ତା ବାଦେ ବି ବହୁତ ଗୁଡ଼ା ଜବ୍ ଅଛି ଯେଉଁଗୁଡ଼ା କି ଆପଣମାନେ ମିସ୍ କରିଦେଉଥିବେ, ଯଦି ତାକୁ ଟ୍ରାଏ କରିବେ ଯେତେବେଳେ ଭ୍ୟାକେନ୍ସି ଆସିବ ଆପ୍ଲାଏ କରିବା ପାଇଁ। କ୍ଲିୟର? ତାପରେ ଆପଣମାନେ ରହିବ କେଉଁଠୁ ପଢ଼ିବେ ନା ନାଇଁ, ଆଉ କ'ଣ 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 ପଢ଼ିବା ପାଇଁ ପଡ଼ିବ, ଏସବୁ ଆମେ ଡିଟେଲ ପୁରା ଡିସ୍କସନ୍ କରିବା। ତ ଦେଖ, ଫାଷ୍ଟ ଦେଖ, ଯେଉଁମାନେ ଫ୍ରେଶ୍ ବି ଅଛ, ପୁରା ନୂଆ ଅଛ, ଆମକୁ ବହୁତ ଜଣଙ୍କୁ ଜଣା ନଥାଏ ଯେ OPSC କ'ଣ, OSSSC କ'ଣ, OSSSC କ'ଣ, ତାପରେ OPRB କ'ଣ, ଏସବୁ କ'ଣ ଆମକୁ ଜଣା ନଥାଏ। କେଉଁ କେଉଁ ଜବ୍ କେ ଯେଉଁ ଆମର ଯେଉଁ ସିଲେକ୍ସନ୍ ବୋର୍ଡ଼ ସବୁ ଅଛି, ଯେମିତି OPSC, OSSSC, OSSSC, OPRB, କାହା ଅଣ୍ଡରରେ କେଉଁ ଜବ୍ ଆସେ ସିଏ ବି ଆମକୁ ଜଣା ନାହିଁ। କ୍ଲିୟର? ତ ଆଜି ଆମେ ଡିଟେଲ ଡିସ୍କସନ୍ କରିବା। ଇଏ ହେଉଛି କ'ଣ ନା ଯେତେ ସବୁ ଏକ୍ଜାମ୍ କରାନ୍ତି ଯେଉଁ ବୋର୍ଡ଼ ସବୁ ବା ସିଲେକ୍ସନ୍ ଯେଉଁ କରନ୍ତି ଆପଣମାନଙ୍କର, ତ ଏମାନେ ସବୁ ସେଇ ବୋର୍ଡ଼ ଗୁଡ଼ାକ। କ୍ଲିୟର ହେଉଛି କଥା? ଯେମିତିକି OPSC, ଠିକ୍ ଅଛି, Odisha Public Service Commission, OSSC Odisha Staff Selection Commission, ତାପରେ OSSSC Odisha Subordinate Staff Selection Commission, ସେମିତି OPRB ରହିବ କ'ଣ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼। ତ ଏତିକି ପାଖାପାଖି, ଆଉ ବି ଅଲଗା ବି ଅଛି, କିନ୍ତୁ ଏତିକି ମେଜର ବୋର୍ଡ଼ ଗୁଡ଼ାକ ଆମର ଅଛି ଯେଉଁମାନେ ଭ୍ୟାକେନ୍ସି ବାହାର କରନ୍ତି ବା ୟାଙ୍କ ଅଣ୍ଡରରେ ଭ୍ୟାକେନ୍ସି ଆସିବ। ତ ଫାଷ୍ଟ କ'ଣ କରିବ? ଗଭର୍ଣ୍ଣମେଣ୍ଟ ନୋଟିସ୍ ବାହାର କରିବ। ଗଭର୍ଣ୍ଣମେଣ୍ଟ ନୋଟିସ୍ ବାହାର କରିବା ପରେ ଏମାନଙ୍କୁ ଟେଣ୍ଡର ଦିଏ। ତ ଏମାନେ କ'ଣ କରନ୍ତି ନା ତାକୁ ଏକ୍ଜାମ୍ କରାନ୍ତି। କ୍ଲିୟର ହେଉଛି କଥା? ତ ଆମେ ଦେଖିବା ଫାଷ୍ଟ ଯେଉଁ OPSC ଅଣ୍ଡରରେ କେଉଁ କେଉଁ ଜବ୍ ତମମାନେ ଦେଖିବା ପାଇଁ ପାଇବ। ତ ସାଇଡ଼୍ରେ ଦେଖ, ମୁଁ ମାର୍କ କରିଛି ଏଗୁଡ଼ା ଗ୍ରୁପ୍ ଏ ସର୍ଭିସ୍। ଯେତିକି ବି ଦେଖ ଜବ୍ ଅଛି, ସେଗୁଡ଼ା ଆମେ କ୍ୟାଟାଗୋରୀ ୱାଇଜ୍ ଡିଭାଇଡ୍ କରିଦେଉ, ଯେମିତି group A, group B, group C, group D, ନା ନାଇଁ, ଗ୍ରୁପ୍ ସି, ଗ୍ରୁପ୍ ଡି, ଏଇ ଟାଇପ୍ର। ତ ସେଇ ଅନୁସାରେ ତାଙ୍କର ସାଲେରୀ ସ୍କେଲ୍ ଡିସାଇଡ୍ କରାଯାଏ। କ୍ଲିୟର ହେଉଛି? ୟା ଭିତରେ ପୁଣି ସାଲେରୀ ସ୍କେଲ୍ ଅଛି, ବହୁତ କିଛି ଅଛି। ଆକୁ ଗୋଟେ ଗୋଟେ ଭିଡ଼ିଓରେ ଆମେ ଗାଇଡ୍ ଭିଡ଼ିଓ ଗୋଟେ ଗୋଟେ ଆଣିବୁ, ତ ସେଥିରେ ଆମେ ଡିସ୍କସନ୍ କରିବା, କାହିଁକିନା ଗୋଟେ ଜାଣିବା ଦରକାର ବି। କ୍ଲିୟର? ଆପଣମାନଙ୍କୁ ଜାଣିବା ଦରକାର ଏଗୁଡ଼ା, କାହିଁକି ନା ବହୁତ ଜଣଙ୍କୁ ଏମିତିଆ ବି ଜଣା ନଥାଏ, +2 ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଜଣା ନଥାଏ ଯେ କେଉଁ କେଉଁ ଜବ୍ ଅଛି ବି, କେଉଁ ଥିରେ ଭ୍ୟାକେନ୍ସି ଆସୁଛି, କ'ଣ କରୁଛି, ଏସବୁ ଜଣା ନଥାଏ। କ୍ଲିୟର? ତ ଆମର ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଅଣ୍ଡରରେ ଆସେ କ'ଣ କ'ଣ ଜବ୍ ନା ଯେମିତି ଗୋଟେ ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମ ହୁଏ, ଯେମିତି OAS, Odisha administrative service, ଯେମିତିକି ଯେଉଁମାନେ BDO ଫିଡ଼ିଓ ହୁଅନ୍ତି, OFS ବା ଓଡ଼ିଶା ଫାଇନାନ୍ସ ସର୍ଭିସ ଯେଉଁଗୁଡ଼ାକ, ତାପରେ ସେମିତି ORS। ତ ଏଇସବୁ ଆସିବ, ସବୁ ଭ୍ୟାକେନ୍ସି ଆସେ ଆମର କେଉଁଥିରେ ନା OPSC ଅଣ୍ଡରରେ ଯେଉଁ OCS exam ହୁଏ। ୟାର କ୍ୱାଲିଫିକେସନ୍ କ'ଣ ରୁହେ ନା ଯେକୌଣସି ଗ୍ରାଜୁଏସନ୍ କରିଥିଲେ ଚଳିବ। ଏଜ୍ ଲିମିଟ୍ କେତେ ରହିବ ନା 21ରୁ 42। ତମେ କହିବ ସାର୍ 21ରୁ 42, ରିସେଣ୍ଟ ଏଜ୍ ସବୁ ଇନକ୍ରିଜ୍ କରାହେଇଛି, 38 ଯାଏଁ ବାହାରୁଥିଲା ବା 32 ଯାଏଁ ବାହାରୁଥିଲା, ତାପରେ ୟାକୁ 42 କରାହେଇଛି। କ୍ଲିୟର ହେଉଛି? ତ ତା ବାଦେ ଯେମିତି ଆମର SCBC, ସେମିତି ଆମର ରହିବେ, ଆଉ କ'ଣ SC, ST, ସେମାନଙ୍କର 5 ବର୍ଷ ରିଲାକ୍ସେସନ୍। କେତେ? 5 ବର୍ଷର ରିଲାକ୍ସେସନ୍ ରହିବ। ତା ମାନେ ମାନିନିଅ 42 5 କେତେ ହେଇଯିବ? 47 ବର୍ଷ ଯାଏ ଆପଣମାନେ ଏ ଜବ୍ ପକେଇ ପାରିବେ। ସେମିତି OPSC ASO vacancy ବାହାରେ, ଯେଉଁଟାକି ଗ୍ରୁପ୍ ବି ସର୍ଭିସ୍, ଆଉ କ୍ୱାଲିଫିକେସନ୍ କ'ଣ ରହିବ? ସେଇ ଗ୍ରାଜୁଏସନ୍। କେତେ? 21ରୁ 42। ଯେଉଁମାନେ SCBC, SC, ST ସେମାନେ ରହିଲେ, ସେମାନଙ୍କୁ 5 ବର୍ଷର ରିଲାକ୍ସେସନ୍ ରହିବ। OPSC ଅଣ୍ଡରରେ ଆହୁରି ବହୁତ କିଛି ବାହାରେ, ଯେମିତିକି ଓଡ଼ିଶା ଟୁରିଜିମ୍ ସର୍ଭିସ୍, ତାପରେ ଏମିତିଆ ବହୁତ ଗୁଡ଼ା ଭ୍ୟାକେନ୍ସି ଅଛି, କିନ୍ତୁ ମେଜର ଭ୍ୟାକେନ୍ସି ଗୁଡ଼ା ମୁଁ ତୁମକୁ କହିଦେଉଛି ଯେ ଜାଣିଥାଅ ଏଗୁଡ଼ା ସବୁ ଭ୍ୟାକେନ୍ସି ଆସେ ବା ଏଗୁଡ଼ା ପକେଇ ପାରିବ। ସେମିତି ଅଛି ଆମର ଗୋଟେ OSSSC ଅଛି, Odisha Subordinate Staff Selection Commission. OSSSC ଅଣ୍ଡରରେ ବହୁତ ଗୁଡ଼ା ଭ୍ୟାକେନ୍ସି ଆସେ।
ଯେମିତିଆ କି ଯେତେ ସବୁ ଗ୍ରୁପ୍ ବି ପୋଷ୍ଟ ଆଉ group C post. Group B ଦେଖ, ମୁଁ ବ୍ରାକେଟରେ ଲେଖିଦେଇଛି ଗ୍ରୁପ୍ ବି କୋଉଟା, ଗ୍ରୁପ୍ ସି କୋଉଟା, କୋଉ ପୋଷ୍ଟ ଗୁଡ଼ାକ କ'ଣ, କୋଉ କ୍ୟାଟାଗୋରୀ ଆସୁଛି, ଗ୍ରୁପ୍ ବି ନା ଗ୍ରୁପ୍ ସି। ମାନେ ସବୁଠୁ ଭାବିନିଅ ସବୁଠୁ ଏବଭରେ ରହିବ ଗ୍ରୁପ୍ ଏ, ତାପରେ ବି କ୍ୟାଟାଗୋରୀ ବାଲା, ତାପରେ ସି ବାଲା, ତାପରେ ଡି ବାଲା, ଏଇ ଟାଇପ୍ର ରୁହେ କ୍ୟାଟାଗୋରୀ ୱାଇଜ୍। ଠିକ୍ ଅଛି, କ୍ଲିୟର ହଉଛ? ଯେମିତି PEO, panchayat executive officer, ଯେଉଁଟାକି ଗ୍ରୁପ୍ ସି ଜବ୍। ଆପଣମାନଙ୍କର ଭେକେନ୍ସି ଦେଖ, ଯେଉଁ ପିଇଓ ଆସେ ତାର କ୍ୱାଲିଫିକେସନ୍ କ'ଣ ରୁହେ ନା +2 ରୁହେ। ଯଦି ଆପଣମାନେ +2 କରିଥିବେ ବା +2 ଇକ୍ୱିଭାଲେଣ୍ଟ ବି କରିଥିବେ, +2 ସହିତ ଇକ୍ୱିଭାଲେଣ୍ଟ ମାନେ ଡିପ୍ଲୋମା ପିଲା ବି ପକେଇ ପାରିବେ। କ୍ଲିୟର? ମାନେ +2 ସହିତ ଯେଉଁଟା ଆପଣମାନଙ୍କର ଇକ୍ୱିଭାଲେଣ୍ଟ ହେଉଛି, ତ ସେମାନେ ବି ପକେଇ ପାରିବେ। ତାଙ୍କର ଏଜ୍ ରହିବ କେତେ ନା 21ରୁ 42। ତାପରେ ଜୁନିୟର ଆସିଷ୍ଟାଣ୍ଟ, ଯେଉଁଟା କ୍ଲରିକାଲ ବି କହୁ ମଧ୍ୟ, ତ ସେଟା କ'ଣ ରହିବ ନା କ୍ୱାଲିଫିକେସନ୍ ରହିବ +3, ଏଜ୍ କେତେ ରହିବ 21ରୁ 42। ଇଏ ବି କେତେ ନା ଗ୍ରୁପ୍ ସି ପୋଷ୍ଟ। କ୍ଲିୟର ହଉଛୁ? ତାପରେ ଗ୍ରୁପ୍ ସିରେ ପୁଣି ସାଲେରୀ ସ୍କେଲ୍ ଅଲଗା ଅଲଗା ଥାଏ। ୟାର ସାଲେରୀ ଅଧିକ ଥିବ, ପିଓର ଅଧିକା ଥାଏ, ଜୁନିୟର ଆସିଷ୍ଟାଣ୍ଟ ଟିକେ କମ୍ ଥାଏ, ହେଲା। ତ ଏଇ ଟାଇପ୍ର ସାଲେରୀ ସ୍କେଲ୍ ହୁଏ, ତାଙ୍କର ଡିସାଇଡ୍ ହୁଏ। ସେଟା ହେଉଛି ଯେତେବେଳେ ସାଲେରୀ ଫାଲେରୀ କଥା ଆସିବ ସେତେବେଳେ ଆମେ ଦେଖିବା। ସେମିତି ଆର୍ ଆଇ, ଦେଖ, ଗ୍ରୁପ୍ ବି ପୋଷ୍ଟ। ଆର୍ ଆଇ ଜାଣିଛ ସମସ୍ତେ, ଏଇଟା ଫେମସ୍ ଜବ୍ କହିଲେ ବି ଚଳେ, ସମସ୍ତଙ୍କ ମାଇଣ୍ଡରେ ଥିବ ହଁ ଆର୍ ଆଇ ଜାଣିଛେ ଆମେ। କ୍ଲିୟର? ଆର୍ ଆଇ ଜବ୍ଟାକୁ ସମସ୍ତେ ଜାଣିଥିବ। ତାର କ୍ୱାଲିଫିକେସନ୍ କ'ଣ ରହିବ ନା +3, ଏଜ୍ କେତେ ରହିବ ନା 20ରୁ 42। ସେମିତି ARI କ'ଣ ରହିବ ନା ଗ୍ରୁପ୍ ସି ପୋଷ୍ଟ, କ୍ୱାଲିଫିକେସନ୍ କ'ଣ ରହିବ ନା +2, ଏଜ୍ କେତେ ରହିବ ନା 20ରୁ 42। ସେମିତି ଅମିନ ଦେଖ, ଅମିନ ବି ଶୁଣିଥିବ, କ୍ୱାଲିଫିକେସନ୍ ରହିବ +2, ଏଜ୍ କେତେ ରହିବ ନା 20ରୁ 42। ତ ଏଇ ସବୁ ଜବ୍ ଆମର କ'ଣ ରହିବ, OSSSC ଅଣ୍ଡରରେ ରହିବ। ସେମିତି OSSSC ଅଣ୍ଡରରେ ଆହୁରି କେତେ ଗୁଡ଼ା ଜବ୍ ଅଛି ଦେଖ, ଯେମିତିକି ICDS supervisor ବା ଯେଉଁଟାକୁ ଆମେ ଅଙ୍ଗନବାଡ଼ି ସୁପରଭାଇଜର କହୁ, ତ ସେଟା ଦେଖ ଗ୍ରୁପ୍ ବି ପୋଷ୍ଟ, କ୍ୱାଲିଫିକେସନ୍ ହେଲା ଗ୍ରାଜୁଏସନ୍, ଏଜ୍ କେତେ ନା 21ରୁ 42। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଏକ୍ଜାମ ଯେଉଁଟା ହୁଏ, ତ ସେଟା ହେଉଛି group C post, qualification +2, +2 ଥିଲେ ଆପଣମାନେ ପକେଇ ପାରିବେ, ଏଜ୍ କେତେ 21ରୁ 42। ଆଉ ଗୋଟେ ଜାଣିଛ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ ହୁଏ, ଏଟା କେଉଁମାନେ ପକେଇ ପାରିବେ ନା +2 ସାଇନ୍ସ ମାନେ। କ୍ୱାଲିଫିକେସନ୍ କ'ଣ ନା +2 ସାଇନ୍ସ ବା +2 ସାଇନ୍ସ ସହିତ ଯେଉଁଟା ଇକ୍ୱିଭାଲେଣ୍ଟ ଥିବ ସେଇମାନେ ପକେଇ ପାରିବେ। ଏଜ୍ କେତେ ନା 18ରୁ 42। ଇକ୍ୱିଭାଲେଣ୍ଟ ବାଲା ମାନେ ଡିପ୍ଲୋମା ପିଲା ବି ପକେଇ ପାରିବେ ଏଟାକୁ। କ୍ଲିୟର ହେଉଛି? ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଯଦି ଆପଣଙ୍କର ଅଛି ଏଟା ପକେଇ ପାରିବେ, ମାନେ ତା ଇକ୍ୱିଭାଲେଣ୍ଟ ପଳେଇ ଆସୁଛି। କ୍ଲିୟର? ତେଣୁ ଏଜ୍ କେତେ ରହିବ ନା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର 18ରୁ 42 ରହିବ। ସେମିତି ଦେଖ, କିନ୍ତୁ 42 ତ ରିଲାକ୍ସେସନ୍ ଏଜ୍ କରାଯାଇଥିଲା ରିସେଣ୍ଟ ଇଏରେ, ତ ଯେଉଁ ଚେଞ୍ଜ କରାଯାଇଥିଲା ରୁଲ୍, ଏଜ୍ଟାକୁ ମ୍ୟାକ୍ସିମମ୍ 42 କରାଯାଇଥିଲା। କିନ୍ତୁ ଯେତେବେଳେ ୟୁନିଫର୍ମ ଜବ୍ କଥା ଆସିଯିବ, ଡିଫେନ୍ସ ଜବ୍ କଥା ଆସିଯିବ, ଯେମିତି ଫରେଷ୍ଟର, ଫରେଷ୍ଟ ଗାର୍ଡ, ପୁଲିସ, ତ ଏସବୁ କ'ଣ ରହିବ ନା ଏସବୁ ଆପଣମାନଙ୍କର ଏଜ୍ ସେଟା ଜଣାପଡ଼ିବ ଯେତେବେଳେ ନୋଟିଫିକେସନ୍ ଆସିବ। କାହିଁକି ପଛଥର ଯେଉଁ ଭେକେନ୍ସି ଆସିଥିଲା ଫରେଷ୍ଟର ଥିଲା 38। କ୍ଲିୟର? ତେଣୁ ଏଥର କେତେ ରଖିବ ସିଏ, ତାକୁ ବଢ଼େଇକି 42 କରିବ ନା ପୁଣି 32 କରିବ, କେତେ କରିବ ଜଣା ନାହିଁ। ତେଣୁ ଖାଲି ଜାଣିକି ରଖିଥାଅ, ଫରେଷ୍ଟରଟା ଗ୍ରୁପ୍ ସି, କ୍ୱାଲିଫିକେସନ୍ ହେଲା +2 ସାଇନ୍ସ। ସେମିତି ଫରେଷ୍ଟ ଗାର୍ଡ ବାହାରେ 10th pass, 10th pass ଯେଉଁମାନେ ଥିବ ତ ଆପଣମାନେ କ'ଣ କରିପାରିବେ ନା ଫରେଷ୍ଟ ଗାର୍ଡ ପକେଇ ପାରିବେ। କ୍ଲିୟର? ତ ତାର ସେମିତି ଏଜ୍ 18ରୁ 38 ଥିଲା, ବଟ୍ ଏଥର କ'ଣ ହେଇଛି, ଚେଞ୍ଜ ହେବ କି ଯେତେବେଳେ ନୋଟିଫିକେସନ୍ ଆସିବ ଆମେ ଜାଣିବା। 38 ରହିବ ନା 42 ରହିବ ନା 32 ରହିବ, କେତେ ରହିବ ଜଣାଅଛି। କାହିଁକିନା ୟୁନିଫର୍ମ ଜବ୍ ଯେହେତୁ ୟୁନିଫର୍ମ ୟଙ୍ଗ ମାସେସକୁ ମଗାଯାଏ ନା ନାହିଁ, ଯେ ୟଙ୍ଗ ପିଲା ଯେମାନେ ପକେଇବେ। କ୍ଲିୟର? ତାପରେ ଦେଖ ଯେଉଁଟାକି OSSC ଦେଖ, OSSC, OSSC ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁ OSSCରେ ବାହାରେ କ'ଣ ଏକ୍ସାଇଜ୍ SI ବାହାରେ, ଟ୍ରାଫିକ୍ SI ବାହାରେ, ଏକ୍ସାଇଜ୍ କନଷ୍ଟେବଲ, ଟ୍ରାଫିକ୍ କନଷ୍ଟେବଲ, ଏସବୁ ଭେକେନ୍ସି ଆସେ। ୟା ପରେ ବି ଆହୁରି ବହୁତ ଗୁଡ଼ା ଅଛି, ତ ଆଗେ ଏତିକି ଦେଖିଦେବା। ଦେଖ କ୍ୱାଲିଫିକେସନ୍ ଏକ୍ସାଇଜ୍ SI ହଉ ବା ଟ୍ରାଫିକ୍ SIର କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ମାଗିବ, ଏକ୍ସାଇଜ୍ କନଷ୍ଟେବଲର +2 ମାଗିବ ବା ଟ୍ରାଫିକ୍ କନଷ୍ଟେବଲର କ'ଣ ମାଗିବ, +2 ମାଗିବ ଆପଣଙ୍କର କ୍ୱାଲିଫିକେସନ୍। ଆଉ ଏଜ୍ କେତେ ରହିବ ନା ଦେଖ, ଏଜ୍ ହେଲା 21ରୁ 38 ରହିପାରେ କିମ୍ବା 42 ରହିପାରେ କିମ୍ବା 32 ରହିପାରେ ଯେତେବେଳେ ନୋଟିଫିକେସନ୍ ଆସିବ, କାହିଁକିନା ଏମାନେ ସବୁ କ'ଣ ୟୁନିଫର୍ମ ଫୋର୍ସ ହେଲା। କ୍ଲିୟର ହେଉଛି କଥା? ତେଣୁ କେତେ ଆସିବ ସେଟା ଜଣା ନାହିଁ, ଯେତେବେଳେ ନୋଟିଫିକେସନ୍ ଆସିବ ଜଣାପଡ଼ିବ। 32 ହେଇପାରେ କି କେତେ ରହିବ ସେଟା ଜଣାପଡ଼ିବ ଆସିଲେ ନୋଟିଫିକେସନ୍। କ୍ଲିୟର ନା? ଏତିକି ବୁଝିଗଲାଣି କଥା। ତାପରେ ନେକ୍ସଟ ଦେଖ, CGL ଏକ୍ଜାମରେ ଦେଖ, OSSC CGL ଦେଖ, OSSCରେ କ'ଣ ହୁଏ ନା ଗୋଟେ CGL exam ବାହାରେ। CGL exam କ'ଣ ନା combined graduate level exam. Combined graduate level ଯେତିକି ଗ୍ରାଜୁଏଟ୍ ଅଛନ୍ତି ବା +3 କମ୍ପ୍ଲିଟ୍ ହଉ ବା ଯେକୌଣସି ଫିଲ୍ଡରେ ଗ୍ରାଜୁଏସନ୍ ହଉ, ସେମାନଙ୍କ ପାଇଁ ଏ ଭେକେନ୍ସିଟା ରୁହେ। କ'ଣ ଯେମିତିକି inspector of endowments, assistant city and GST officer, inspector of cooperative society, gram panchayat extension officer, inspector of supply ଆଉ ଅଡିଟର, ଏଇସବୁ ପୋଷ୍ଟ। ଏଇଟା ହେଉଛି ଗ୍ରୁପ୍ ବି ପୋଷ୍ଟ। ଯେତିକି କହିଲି ଏବେ ଏଗୁଡ଼ା ସବୁ ଗ୍ରୁପ୍ ବି ପୋଷ୍ଟ ହେଲା।
ତେଣୁ ତମେ ତ ଜାଣିଛ, କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ କଥା କୁହାହଉଛି ମାନେ କ'ଣ ହବ? ଏଟା ଓଡ଼ିଶା CGL କଥା କୁହାହଉଛି। ଗୋଟେ ସେଣ୍ଟରରେ ଗୋଟେ CGL ବାହାରେ, ଏଟା ଓଡ଼ିଶା CGL କଥା କହୁଛେ ଆମେ। ତମେ ଜାଣିପାରୁଛ, ଗ୍ରାଜୁଏଟ୍ ଲେବୁଲ ମାନେ କ୍ୱାଲିଫିକେସନ ଗ୍ରାଜୁଏସନ ରହୁଥିବ ନା ନାଇଁ? ତ ଏଗୁଡ଼ା ସବୁ ଗ୍ରୁପ୍ ବି ପୋଷ୍ଟ। ତ ଏତିକି ଗ୍ରୁପ୍ ବି ପୋଷ୍ଟ। ତାପରେ ଗ୍ରୁପ୍ ସି ରେ କ'ଣ କ'ଣ ରୁହେ? ଯେମିତି ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର କ୍ଲର୍କ, ଏଇସବୁ ରୁହେ ଗ୍ରୁପ୍ ସି ଭିତରେ। ତ ଏ ସମସ୍ତଙ୍କର କ୍ୱାଲିଫିକେସନ ହେଲା ଗ୍ରାଜୁଏସନ। ଏଜ୍ ରହିବ କେତେ ନା 21ରୁ 42। ସବୁ ଗୁଡ଼ାକର ଏଜ୍ କେତେ ରହିବ? 21ରୁ 42। ଏକାଥରେ ଭ୍ୟାକେନ୍ସି ଆସିବ, ଏକାଥରେ ଏକ୍ଜାମ ହବ। କ୍ଲିୟର? ବୁଝିପାରିଲ କଥା? OSSC ଅଣ୍ଡରରେ କ'ଣ କ'ଣ ଭ୍ୟାକେନ୍ସି ଆସୁଛି? ସେମିତି ଦେଖ ତ, OSSC CHSL, ଯେମିତି କମ୍ବାଇଣ୍ଡ ହାୟର ସେକେଣ୍ଡାରୀ ଲେଭେଲ ମାନେ +2 ଲେଭେଲ ଯେଉଁ ଯେଉଁ ବାହାରିବ, +2 ଲେଭେଲ ଗୋଟେ କମ୍ବାଇଣ୍ଡ ଏକ୍ଜାମ ହୁଏ। ଯେମିତି କି ଆମର ବାହାରେ weaving supervisor, soil conservation extension worker, technical assistant, ଅମିନ, ଏଇସବୁ କ'ଣ କ୍ୱାଲିଫିକେସନ ହେଲା +2, ଏଜ୍ କେତେ ହେବ? 21ରୁ 42। ବୁଝିପାରିଲ କଥା? ଏଇସବୁ ଭ୍ୟାକେନ୍ସି ଆସେ। ତେଣୁ ଯେବେ ଆସିବ ଆମେ ନୋଟିଫିକେସନ ଦେଇଦେବୁ। ଚ୍ୟାନେଲକୁ ଖାଲି ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଉ କ'ଣ କରନ୍ତୁ ନା, ଯେତେ ବି ଅଛନ୍ତି ଫ୍ରେଶ୍ ପିଲା, ରିସେଣ୍ଟ ଯେଉଁମାନେ +2 କରୁଛନ୍ତି, +3 କରୁଛନ୍ତି, ତାଙ୍କ ପାଖକୁ ସେୟାର କରିଦିଅନ୍ତୁ ଟିକେ। କାହିଁକିନା ସେମାନେ ପାଇଗଲେ ସେମାନେ ଗୋଟେ ଇନଫର୍ମେସନ୍ ଜାଣିଯିବେ ଯେ ହଁ, ଯେତେ ବି ଭାଇ ଫାଇ ଅଛନ୍ତି ଆପଣଙ୍କର, ଭଉଣୀ, ତ ସେମାନେ ସେୟାର କରିଦେଲେ ସେମାନେ ଜାଣିପାରିବେ ଯେ ହଁ ନା, ଏମିତିଆ ଜବ୍ ସବୁ ଭେକେନ୍ସି ବାହାରେ, ଆମେ ପକେଇବୁ ଫ୍ୟୁଚରରେ। କ୍ଲିୟର? ତାପରେ କ'ଣ ଦେଖ, ତାପରେ ଓଡ଼ିଶା ପୋଲିସରେ ଆମର ଦେଖ, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ OPRB, ଯୋଉଟାର ଭେକେନ୍ସି ଆସେ, ଯେତିକି ପୋଲିସ ରିଲେଟେଡ୍ ଭେକେନ୍ସି ସବୁ ତମେ ଏଇଠି ଦେଖିବା ପାଇଁ ପାଇବ, ହେଲା। ଯେମିତି କି ଡିଷ୍ଟ୍ରିକ୍ଟ କନଷ୍ଟେବଲ, ଯୋଉଟା କି ଡିଷ୍ଟ୍ରିକ୍ଟ କନଷ୍ଟେବଲ ରିସେଣ୍ଟ ଉପରେ ବହୁତ ଜଲ୍ଦି ଭେକେନ୍ସି ଆସିବାର ଅଛି, ବହୁତ ବଡ଼ ଭେକେନ୍ସି ଆସିବାର ଅଛି। ଏବେଠୁ ପ୍ରିପାରେସନ୍ କରିଯାଆନ୍ତୁ ଆଉ ଆମ ସହିତ ପ୍ରିପାରେସନ୍ କରନ୍ତୁ। କିଛି ନାହିଁ, କ୍ଲାସ୍ ସବୁ ଫ୍ରି ଅଫ୍ କଷ୍ଟ, ପୁରା ବେସିକ୍ରୁ ନେଇକି ଆଡ଼ଭାନ୍ସ ଯାଏଁ ସବୁ କିଛି କ୍ଲାସ୍ ଅଛି। କ୍ଲିୟର? କ୍ୱାଲିଫିକେସନ୍ ରହିବ +2, ଏଜ୍ ରହିବ କେତେ? 18ରୁ 23। ତାପରେ ରିସେଣ୍ଟ ଉପରେ ଗୋଟେ ଆସିଥିଲା ଯେ ଯେତିକି ଡିଫେନ୍ସ ସର୍ଭିସ ଅଛି ଏବେ ଓଡ଼ିଶାରେ, ତାଙ୍କୁ 3 ଇୟର ରିଲାକ୍ସେସନ୍ ଦେବ, କିନ୍ତୁ ଏଟା ନୋଟିସ୍ ଆସିଲେ ଜଣାପଡ଼ିବ। କ୍ଲିୟର? କିନ୍ତୁ ଜେନେରାଲି ଆମର 18ରୁ 23 ଏଜ୍ ରୁହେ ଡିଷ୍ଟ୍ରିକ୍ଟ କନଷ୍ଟେବଲର। ତା ବାଦେ 5 ବର୍ଷ ରିଲାକ୍ସେସନ୍ କେଉଁମାନଙ୍କର ରହିବ? SCBC ଆଉ SC ST, ଏମାନଙ୍କର 5 ବର୍ଷ ରିଲାକ୍ସେସନ୍ ରହିବ। କ୍ଲିୟର? ତାମାନେ ଯଦି SCBC କି SC ST category ହେଇଥିବେ ଆପଣ, ତାହେଲେ 28 ଯାଏଁ ପକେଇ ପାରିବେ। ବଟ୍ ଯଦି 3 ବର୍ଷ ଏକ୍ସଟ୍ରା ଦେଇଦେଲା ନୋଟିଫିକେସନରେ, 3 ବର୍ଷ ହବାର ଅଛି ବି, ଯଦି ଦେଇଦେଲା, ତାହେଲେ କେତେ ହେଇଯିବ? 31 ବର୍ଷ ପକେଇ ପାରିବେ, ହେଲା। ଆଉ ଜେନେରାଲ ପିଲା କେତେ ବାଟ ପକେଇ ପାରିବେ ନା 3 ବର୍ଷ ମିଶିଦେଲେ 26, 18ରୁ 26 ଯାଏଁ ପକେଇ ପାରିବେ। ତ ଏଇଟା ଜଣା ପଡ଼ିବ, ନୋଟିଫିକେସନ ଯେତେ ପର୍ଯ୍ୟନ୍ତ ନ ଆସିଛି ଆମେ କିଛି ମାନେ କହିପାରିବୁନି କ'ଣ ହବ କ'ଣ ନାହିଁ। ସେମିତି YSF constable, ସେମିତି କ୍ୱାଲିଫିକେସନ ହେଲା 10th। ଯଦି ଦଶମ ପାସ୍ କରୁଛନ୍ତି, YSF ପକେଇ ପାରିବେ, ହେଲା। ସବୁ ମେଲ୍ ଫିମେଲ୍ ବୋଥ୍ ପକେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। 18ରୁ 23 ରହିବ। ସେମିତି ଆଉ ଗୋଟେ ଭ୍ୟାକେନ୍ସି ଆସେ, ଜାଣିଛନ୍ତି ସମସ୍ତେ, ରିସେଣ୍ଟ ଉପରେ ବି ଯାଇଛି, ଅସାପ IRB vacancy ଆସେ, ବାଟାଲିୟନ ଭ୍ୟାକେନ୍ସି ଯୋଉଟା କହୁ ଆମେ। କ୍ୱାଲିଫିକେସନ 10th, age ରହିବ 18ରୁ 23। ସମସ୍ତଙ୍କର ଦରମା ସେମ୍, ସବୁ ଗ୍ରୁପ୍ ସି ପୋଷ୍ଟ। ତାପରେ ଆଉ ଗୋଟେ ଆସେ DPO clerk exam ଆସେ, DPO clerical, ସେ ବି ଗ୍ରୁପ୍ ସି। କ୍ୱାଲିଫିକେସନ ରହିବ +2, ଏଜ୍ ରହିବ 21ରୁ 42। ଏଟା 21ରୁ 42 କାହିଁକି ରହିଲା ନା ଏଟା କ୍ଲରିକାଲ ଜବ୍ ବୋଲି 21ରୁ 42। ଯେହେତୁ ଉପରେ ଗୋଟେ ୟୁନିଫର୍ମ ସବୁ, ତେଣୁ ସେଟା ଜଣାପଡ଼ିବ ଯେତେବେଳେ ଡିଟେଲ ନୋଟିଫିକେସନ ଆସିବ। ଆମେ ଜାଣିପାରିବା ଯେ ଆମ ଜେନେରାଲ ରୁହେ 18ରୁ 23 ବର୍ଷ ରୁହେ, ଯେ ମିନିମମ୍ 18 ବର୍ଷ ହେଇଥିବ, ମ୍ୟାକ୍ସିମମ୍ 23 ବର୍ଷ ହେଇଥିବ। କିନ୍ତୁ ଯଦି 3 ବର୍ଷ ରିଲାକ୍ସେସନ ଦେଇଦେଲା, ତାହେଲେ ଜେନେରାଲ ପିଲା ଆରାମସେ ପକେଇ ପାରିବେ, 18ରୁ 26 ଯାଏଁ ପକେଇ ପାରିବେ, ହେଲା। ତାପରେ ଦେଖ, ସବ୍ ଇନ୍ସପେକ୍ଟର ଗ୍ରୁପ୍ ବି ପୋଷ୍ଟ, ଏଟା SI ଯୋଉଟା କହୁ ଆମେ, କ୍ୱାଲିଫିକେସନ ରହିବ ଗ୍ରାଜୁଏସନ ରହିବ, ଏଜ୍ ରୁହେ 21ରୁ 25। ଯଦି ରିଲାକ୍ସେସନ ଏଥର ଦେଇଥିଲେ ଆମର 3 ବର୍ଷ 28 ଦେଇଥିଲେ, ତେଣୁ ଜଣାପଡ଼ିବ ଆଗକୁ କ'ଣ ହବ କ'ଣ ନାହିଁ। ଯେତେବେଳେ ନେକ୍ସଟ ଭ୍ୟାକେନ୍ସି ଆସିବ, ତେଣୁ ଆମେ ଭ୍ୟାକେନ୍ସି ଅନୁସାରେ ଆପଣଙ୍କୁ ଜଣେଇଦେବା କେତେ ଏଜ୍ କ'ଣ। ତାପରେ ଏତିକି ଗଲା, ଆମେ ଜାଣିଲୁ ଏଇ ଏଇ ଜବ୍ ସବୁ ପକଉଛୁ। ତା ବାଦେ ବି ଆହୁରି ବହୁତ ଗୁଡ଼ା ଜବ୍ ଅଛି। ତ ଆମେ ଏତିକି କମନ୍ ଜବ୍ ମାନେ ଯୋଉଗୁଡ଼ା କି କ'ଣ ନା କମ୍ପଲସରି ଗ୍ରାଜୁଏସନ୍ +2 ସମସ୍ତେ ପକେଇ ପାରିବେ। ତା ବାଦେ ଏକ୍ସଟ୍ରା ଜବ୍ ଅଛି ଏମିତିଆ ବି ଯୋଉଗୁଡ଼ା ସ୍ପେଶାଲିଷ୍ଟ ଅଛି, ଆପଣ ଯଦି ଅଲଗା କୋର୍ସ ଫୋର୍ସ କରିଥିବେ, ସେସବୁ ରିଲେଟେଡ୍ ଅଛି। କ୍ଲିୟର? ତାପରେ ଆମର ସିଲାବସ୍ ସାଧାରଣତଃ ଓଡ଼ିଶା ଏକ୍ଜାମ୍ ଯେତେ ବି ହେଉଛି, ଯେତିକି ବି ଓଡ଼ିଶା ଏକ୍ଜାମ୍ ହୁଏ, ସାଧାରଣତଃ ସିଲାବସ୍ ସବୁ ସମାନ, ହେଲା। ସିଲାବସ୍ ସାଧାରଣତଃ ଆମର ରହିବ କ'ଣ ନା ଆରିଥମେଟିକ୍ ରହିବ, ମ୍ୟାଥମେଟିକ୍ସ ରହିବ, ହେଲା। ଆରିଥମେଟିକ୍ରେ ବି ପୁଣି ପର୍ସନ କ'ଣ ରହିବ ନା ଆଲଜେବ୍ରା କିଛି ରହିବ। ମ୍ୟାଥରେ ଆପଣଙ୍କର ରହିବ ଆରିଥମେଟିକ୍, ଆଲଜେବ୍ରା, ମେନ୍ସୁରେସନ୍, ପରିମିତି ଯୋଉଟା କହୁଛେ, ତ ଆଉ କ'ଣ ଏଇସବୁ ଜିନିଷ ରହିବ। ତ କିଛି ୱରିଡ୍ ହବାର ନାହିଁ। ମ୍ୟାଥମେଟିକ୍ସଟାକୁ ପୁରା ଫଣ୍ଡାମେଣ୍ଟାଲ ଆମେ ପଢ଼ଉଛୁ, ପୁରା ବେସିକ୍ରୁ ଷ୍ଟାର୍ଟ କରୁଛୁ। ଆପଣମାନେ ଆମ କ୍ଲାସ୍ ନେଇପାରିବେ ଫ୍ରି ଅଫ୍ କଷ୍ଟ, କିଛି ତ କିଛି ପେମେଣ୍ଟ ଫେମେଣ୍ଟ ଦେବାର ନାହିଁ, ଖାଲି କ୍ଲାସଟା ନିଅନ୍ତୁ, ଠିକ୍ ଅଛି। ରିଜନିଂ ଆସିବ କ୍ୱେଶ୍ଚେନ୍, ଇଂଲିଶ ଆସେ, ଜିକେ ଜିଏସ୍। ଜିକେ ଜିଏସ୍ ଭିତରେ ବହୁତ ଗୁଡ଼ା ଅଛି, ଯେମିତି ହିଷ୍ଟ୍ରି ଅଛି,